ଆମେ ଭାରତୀୟ ଜନତା ପାର୍ଟିରେ ଯେଉଁ ଯୋଗ ଦେଇଛୁ, ଏଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏବଂ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ ସାଧାରଣ ମନୋଭାବ, ସରଳ ମନୋଭାବ ରହିଛି, ସାଧାରଣ ଜନତାଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, ତାଙ୍କର ଯେଉଁ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କର ସେ କାର୍ଯ୍ୟକ୍ରମ ଏବଂ ମେନ୍ କରି ସରଳ ମନୋଭାବ ଲୋକମାନଙ୍କ ପ୍ରତି ଯେଉଁଟା ରହିଛି, ତାଙ୍କର ସେହି ଆଚାର ବ୍ୟବହାର ଦେଖିକି ଆମେ ଅନୁପ୍ରାଣିତ ହେଇକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ମୁଁ ଯାଜପୁର ଜିଲ୍ଲାର ବିଜେଡ଼ିରୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାବେ ସଭାପତିତ୍ୱରେ ଏବେ ବି ଅଛି। ତ ଆପଣ ଯେଉଁଟା କହୁଛନ୍ତି ଦଳରୁ ଆମକୁ ଅବହେଳିତ କରାଯାଇଥିଲା, ନିଶ୍ଚିତ ଭାବରେ ଆମକୁ ଦଳରୁ ଅବହେଳିତ କରାଯାଇଥିଲା, ଯେଉଁଟାକି ଆମେ ଆଗରୁ ମୁହଁ ଖୋଲି ନଥିଲୁ। କିନ୍ତୁ ବହୁତ ସମସ୍ୟାର ସମ୍ମୁଖୀନ କହନ୍ତି, ଧୈର୍ଯ୍ୟର ଗୋଟେ ସୀମା ଥାଏ, ଯେଉଁଟାକି ସେଇଟା ଆଜି ସୀମା ପାର କରିକି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ଆଶା କରୁଛୁ ଯାହା ବି ଆମର ଲୋକମାନଙ୍କ ପାଇଁ, ଯାହା ବି ସାଧାରଣ ଲୋକଙ୍କ ପାଇଁ କାମ କରିବାର ଅଛି, ସେଇଟା ଆମେ ଏଥିରେ ନିଶ୍ଚିତ ଭାବରେ ଆମର ପୂରଣ ହେବ। ଦେଖନ୍ତୁ, ଆମକୁ ମୁଁ ଜିଲ୍ଲା ପରିଷଦ ସଭାପତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେବି। ଦେଖନ୍ତୁ, ପଦପଦବୀ ଦେଇଥିଲେ ସେମାନେ, କିନ୍ତୁ ଯେହେତୁ ପଦପଦବୀ ସେମାନେ ଦେଇଛୁ, ତାଙ୍କ ଆମେ ତୁମକୁ ପଦ ଦେଇଛୁ, ତମେ ଆମ କଥାରେ ଥାଅ। ନାଇଁ, ସେଟା ମୁଁ ପର୍ଟିକୁଲାର କାହା ନାଁ ନେଇକି ମୁଁ କହିବିନି, କିନ୍ତୁ ଯାହା ବି ହେଲେ ଆମକୁ ଅବହେଳିତ କରାହେଉଥିଲା ବୋଲି ଆଜି ଆମେ ଏ ପଦକ୍ଷେପ ନେଇଛୁ। କିନ୍ତୁ ଖାଲି ବବାଇଙ୍କ କଥା ମୁଁ କହିବିନି। ଆଜି ବି ଯଦି ମୁଁ ଜିଲ୍ଲା ପରିଷଦର ସଭାପତି ଭାବେ ହେଇଛି, ସେ କାରଣ ନବୀନ ସାର୍ ମୋତେ ଜାଣିଥିଲେ କି ଏଇଟା ବବାଇଙ୍କ ମାଧ୍ୟମରେ ହିଁ ହେଇଛି। ତ ସେଟା ମୁଁ ସେଥିରେ କହିବିନି ଯେ ଏଥିରେ ଭାଇଙ୍କର କିଛି ଇଏ ଅଛି, କିନ୍ତୁ ଯେହେତୁ ଭାଇ ରହିଲେ ସେ ରାଜ୍ୟରେ, ବାକି ଯେଉଁ ତୃଣମୂଳ ସ୍ତରରେ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ନେତା ରହିଲେ, ସେମାନଙ୍କ ତରଫରୁ ମୋତେ ଅବହେଳିତ କରାଯାଇଛି। ନାଇଁ, ଦେଖନ୍ତୁ, ନାଇଁ, ମୁଁ ଏତିକି କହୁଛି, କାହା ନାଁ ନେବା ପାଇଁ ମୁଁ କିଛି ଇଏ କରୁ, କାହିଁକି କାହା ନାଁ ନେଇକି ମୁଁ କହିବି? ବାକି ଏତିକି ଆପଣମାନେ ବୁଝିପାରୁଥିବେ ଯେ ଯିଏ ରାଜ୍ୟରେ ରହିଲେ ଭାଇ, ତାଙ୍କ କଥା ମୁଁ କହୁନି, ବାକି ଯିଏ ରହିଲେ ନିର୍ବାଚନ ମଣ୍ଡଳୀରେ, ସେମାନଙ୍କ ପ୍ରତି ସେମାନଙ୍କ ତରଫରୁ ଆମକୁ ଅବହେଳିତ କରାଯାଇଛି।
ଆଗାମୀ ଦିନରେ କ'ଣ ଷ୍ଟ୍ରାଟେଜି ରହିବ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ?
ଦେଖନ୍ତୁ, ଆଜି ଆମେ ଯେହେତୁ ବିଜୁ ଜନତା ଦଳରୁ ମାନେ ଇସ୍ତଫା ଦେଇକି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ, ନିଶ୍ଚିତ ଭାବରେ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ସାଧାରଣ ଲୋକଙ୍କ ପ୍ରତି, ନିଶ୍ଚିତ ଭାବରେ ତାଙ୍କର ଯାହା ଅଛି କାର୍ଯ୍ୟକ୍ରମ, ଆମେ ସେଥିରେ ମାନେ କେମିତି ଯାଜପୁରରେ ଆମର ଭାରତୀୟ ଜନତା ପାର୍ଟିକୁ ଆହୁରି ସଶକ୍ତ ସୁଦୃଢ଼ କରିବୁ, ସେଥିପାଇଁ ଆମେ ସମସ୍ତେ ମାନେ ପୁରା ଲାଗି ପଡ଼ିବୁ।
ରୀତା ତରାଇ, ପୂର୍ବତନ ସାଂସଦ, ଯାଜପୁର।
ମ୍ୟାଡ଼ାମ, ଆପଣ ଆଜି ମାନେ ପୂର୍ବତନ ସାଂସଦ ଥିଲେ, ଆପଣ ବିଜେଡି ଛାଡ଼ିକିରି ଆଜି ବିଜେପିରେ କ'ଣ ପାଇଁ ଜଏନ୍ କଲେ?
ନାଇଁ, ମୁଁ ପ୍ରଥମେ ବିଜୁ ଜନତା ଦଳ ମୋତେ ପରିଚୟ ଦେବାରୁ ମୁଁ ପ୍ରଥମେ ବିଜୁ ଜନତା ଦଳ ପାଖରେ କୃତଜ୍ଞ। ମୁଁ ଯେଉଁ ମୋର 2014ରୁ 2019 ଯାକେ ମୁଁ ଥିଲି ସାଂସଦ। ସେ ସମୟରେ ମୋତେ ମାନେ ଦଳର ଯେକୌଣସି ଦାୟିତ୍ୱ ଦିଆଯାଇଥିଲା, ମୁଁ ତା ଶୃଙ୍ଖଳାର ସହିତ କରିଛି। ଗତ କିଛି ଦିନ ହେବ ଦେଖୁଛି ଦଳ ମୋତେ ଅଣଦେଖା କରୁଛି ଦଳ ମୋତେ, ଯାହାଫଳରେ କି ମୁଁ ଆଜି ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛି।
ବ୍ୟକ୍ତିଗତ ଭାବେ ମାନେ ଅଣଦେଖା ମାନେ କିଏ ସେଠି ସେଠାକାର ନେତୃତ୍ୱ ଯିଏ ରହୁଛନ୍ତି ଯାଜପୁରର, ସେ ବିଜେଡ଼ିର ଜଣେ ଟାଣୁଆ ଯୁବ ନେତା, ସେ ଆପଣଙ୍କୁ ଅଣଦେଖା କଲେ ନା ଆଉ କିଏ ଅଣଦେଖା?
ନା, ତାଙ୍କ ପ୍ରତି ସିଏ ମୋର ବଡ଼ ଭାଇ, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଦଳ ମୋତେ ବି ଅଣଦେଖା କରିଛି।
ଦଳ କିଏ ଅଣଦେଖା? ଦଳ ତ କହିଲେ କିଛି ବ୍ୟକ୍ତି ବିଶେଷ ଥିବେ ନା?
ନାଇଁ, ଦଳ କଲେ ଯେଉଁମାନଙ୍କର ଦଳର ସୁପ୍ରିମୋ।
ସୁପ୍ରିମୋ।
ଆଜ୍ଞା।
ରାଜ୍ୟରୁ ନା ଜିଲ୍ଲାରୁ ଆପଣଙ୍କୁ ଅଣଦେଖା କଲେ?
ନା, ଜିଲ୍ଲା ନୁହେଁ, ଦଳ ନୁହେଁ, ମୁଁ ଅଧିକା କିଛି କହିବାକୁ ପାରୁନି। ମୁଁ କେବଳ କହୁଛି ଯେ ଦଳ ମୋତେ ଅଣଦେଖା କରିଛି।
ଦଳ ଆପଣ ଭାବୁଛନ୍ତି ଆପଣ ଯେଉଁ ମାନେ ବିଚାରଧାରା ନେଇକି ଆସିଛନ୍ତି, ଆଗକୁ ଆପଣ ସେଇ କାର୍ଯ୍ୟକାରୀ ସୁରୁଖୁରୁରେ କରିବେ ବୋଲି ବିଜେପିରେ?
ଆଜ୍ଞା, ସୁରୁଖୁରୁରେ କରିବି ବିଜେପି।
ବିଜେପି ଆଗକୁ କ'ଣ ରହିବ ରଣନୀତି ବିଜେପିକି ସଶକ୍ତ କରିବା ପାଇଁ ଯାଜପୁର ଜିଲ୍ଲାରେ?
ଯେକୌଣସି ପଦ ଯେକୌଣସି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ଅଛି ଆମର, ସେ କାର୍ଯ୍ୟକ୍ରମରେ ମୁଁ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ସତ ଚେଷ୍ଟା କରିବି।